ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମଣିଷ ମାଗି ଆଣିଥିବା ଆୟୁ। ଏହା ଗୋଟିଏ ଶୁଣିଥିବା ଉପଦେଶାତ୍ମକ ଏବଂ ଶିକ୍ଷଣୀୟ କାହାଣୀ, ଯାହାକି ମଣିଷର ଜୀବନଚର୍ଯ୍ୟା ସହ ମେଳ ଖାଉଛି। କାହାଣୀଟି ଏହିପରି। ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ଜୀବଜଗତକୁ ସୃଷ୍ଟି କଲେ। ଯେଉଁ ଜୀବକୁ ଯେତିକି ଆୟୁ ଦେବା କଥା ନିର୍ଦ୍ଧାରଣ କଲେ। କିନ୍ତୁ କିଛି ଜୀବ ବ୍ରହ୍ମାଙ୍କର ଏହି ନିଷ୍ପତ୍ତିରେ ଖୁସି ନଥିଲେ। ସେମାନେ ନିଜ ନିଜର ଅଭିଯୋଗ ନେଇ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ କହିଲା ଗଧ, ପ୍ରଭୁ, ମୁଁ ଏକ ଶାନ୍ତ ନିରୀହ ପଶୁ। ମାଲିକର ଘରେ ରହି ଜୀବନଯାକ ଖଟି ଚାଲେ। ମାଲିକ ଯାହା କିଛି ଦିଏ ତାକୁ ଖାଇ ମାଲିକର ଇଚ୍ଛା ମୁତାବକ ସେବା ଦେବାକୁ ପଡ଼େ। ନା ମୋର ପ୍ରତିବାଦ କରିବାର ଶକ୍ତି ଅଛି, ନା ମୋର ସ୍ୱାଧୀନତା ଅଛି। ଅତଏବ ଏତେ ଆୟୁ ନେଇ ମୁଁ କ'ଣ ବା କରିବି? ମୋ ଆୟୁଷରୁ 20 ବର୍ଷ ଆପଣ କାଟି ଦିଅନ୍ତୁ। ଏହାପରେ କୁକୁରର ପାଳି। କୁକୁର ବି ସେଇ କଥା କହିଲା, ପ୍ରଭୁ, ପରର ଘର ଜଗିବା ଏବଂ ମାଲିକର ଅଇଁଠା ଖାଇବା ମୋର କାମ। ମାଲିକର ଇଚ୍ଛା ଅନୁସାରେ ମୁଁ କାମ କରେ। ଯାହା କିଛି ଦିଏ ତାକୁ ଖାଏ। ବୁଲା କୁକୁରର ପରିଚୟ ନେଇ ବଞ୍ଚିବାକୁ ହୁଏ। ଅତଏବ ମୋର ଏତେ ଆୟୁ କ'ଣ ବା ହେବ? ଆପଣ ମୋ ଆୟୁରୁ କିଛି ବର୍ଷ କାଢ଼ି ନିଅନ୍ତୁ। ଏହାପରେ ପଡ଼ିଲା ମାଙ୍କଡ଼ର ପାଳି। ମାଙ୍କଡ଼ର ସେଇ କଥା, ପ୍ରଭୁ, ମୁଁ ଏକ ବନ୍ୟ ପଶୁ। ଗଛରୁ ଗଛର ଡେଇଁ ଡେଇଁ ବୁଲୁଥାଏ। ମୋର ନା ଘର ଅଛି ନା ଦ୍ୱାର। ଏ ଗଛରୁ ସେ ଗଛ ଡେଇଁ ଡେଇଁ ଯଦି କିଛି ଫଳ ମିଳେ ଖାଏ, ନହେଲେ ଉପାସ। ମୋର ଏତେ ଲମ୍ବା ଆୟୁ ବା କ'ଣ ହେବ? ମୋ ଆୟୁଷରୁ କିଛି କାଢ଼ି ନିଅନ୍ତୁ। ଏହିସବୁ ପକ୍ଷୀମାନେ ଫେରାଇ ଦେଇଥିବା ଆୟୁଷକୁ ବ୍ରହ୍ମା କ'ଣ କରିବେ ବୋଲି ବିଚାର କରୁଥାନ୍ତି। ଏହି ସମୟରେ ଅଭିଯୋଗ ପାଇଁ ଯାଇଥିବା ମଣିଷ କହିଲା, ପ୍ରଭୁ, ମୋର ଜୀବନର ପ୍ରଥମ କିଛି ବର୍ଷ ବାଲ୍ୟାବସ୍ଥାରେ କଟିଯିବ। ତାପରେ ଜୀବନର ଅଧା ସମୟ ଶିକ୍ଷା ଗ୍ରହଣରେ କଟିବ। ତାପରେ ବାକି ଥିବା ବୟସ ସଂସାର ଏବଂ ଗାର୍ହସ୍ଥ୍ୟ ଜୀବନରେ କଟିବ। ଆଉ ସମୟ କାହିଁ ଯେ ମୁଁ ଭଗବାନଙ୍କୁ ଡାକିବି ଆଉ ମୁକ୍ତି ପାଇବି? ମୋତେ ଦେଇଥିବା 40 ବର୍ଷ ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ। ମୋତେ ଆଉ କିଛି ବୟସ ଦିଅନ୍ତୁ। ବ୍ରହ୍ମାଙ୍କ ସମସ୍ୟାର ସମାଧାନ ହୋଇଗଲା। ବ୍ରହ୍ମଦେବ ବାକି ତିନି ପଶୁ ଫେରାଇଥିବା ଆୟୁଷକୁ ମଣିଷକୁ ଦେଇଦେଲେ। ଏହାପରେ ଅଭିଯୋଗ ପାଇଁ ଯାଇଥିବା ଚାରିଜଣ ଯାକ ଜୀବ ନିଜ ନିଜ ସ୍ଥାନକୁ ଫେରି ଆସିଲେ। ବିଶ୍ୱାସ କରାଯାଏ, ସେଥିପାଇଁ ମଣିଷ ଜୀବନର ପ୍ରଥମ 40 ବର୍ଷ ସ୍ୱାଭାବିକ ଭାବରେ କଟେ। 40 ବର୍ଷ ପରେ ମଣିଷକୁ ଗଧ ପରି ଖଟଣି ଖଟିବାକୁ ପଡ଼େ। ପିଲା ଛୁଆ, ସଂସାର ଜଞ୍ଜାଳ, ଯାବତୀୟ କର୍ମରେ ସେ ପେଶି ହେଇଯାଏ। ମଣିଷର ଜୀବନ ଯନ୍ତ୍ରବତ ହେଇଯାଏ। ଜଞ୍ଜାଳ ଜାଲରେ ପଡ଼ି ଯେତେ ଛାଟିପିଟି ହେଲେ ବି ମୁକୁଳିବାର ବାଟ ଆଉ ନଥାଏ। 60 ବର୍ଷ ପରେ ଯିଏ ଯେତେ ଦିନ ବଞ୍ଚେ, ତା ଜୀବନ କୁକୁର ପରି ହୋଇଯାଏ। ଘରେ ବସି ଯେତେ ବକର ବକର ହେଲେ ବି ତା କଥାକୁ କେହି ଖାତିର କରନ୍ତି ନାହିଁ। ଏ କାନରେ ପଶେଇ ସେ କାନରେ ବାହାର କରିଦିଅନ୍ତି। ବୋଧହୁଏ ଇଏ ମଣିଷ ମାଗି ଆଣିଥିବା କୁକୁର ଆୟୁର ପ୍ରଭାବ। ତାପରେ 80 ବର୍ଷରୁ ଅଧିକ ଯିଏ ଯେଉଁ ବ୍ୟକ୍ତି ବଞ୍ଚି ରହେ, ତା'ର କଥା କହିବା ବି ବନ୍ଦ ହୋଇଯାଏ। ପାଟି ବନ୍ଦ ହୋଇଯାଏ। କଥା କହିବାର, ପ୍ରତିବାଦ କରିବାର ଶକ୍ତି ଆଉ ନଥାଏ। ବୁଢ଼ା ମାଙ୍କଡ଼ ଭଳି ଖାଲି ଜୁଳୁ ଜୁଳୁ କରି ବସି ଦେଖିବା ହିଁ ସାର ହୁଏ। ଏ ବୋଧହୁଏ ମାଙ୍କଡ଼ ଠାରୁ ମାଗି ଆଣିଥିବା ଆୟୁର ପ୍ରଭାବ। ଅତଏବ ଭଗବାନ ଯାହାକୁ ଯେମିତି ଯାହା ଯେତିକି ଦେଇଛନ୍ତି, ସେଥିରେ ଖୁସି ରହିବା ଆବଶ୍ୟକ। କାହାଠାରୁ ଜୋର କରି ଛଡ଼ାଇ ଆଣିଲେ ଅବା କାହାଠାରୁ ମାଗି ଆଣିଥିବା ଦରବରେ ମଣିଷକୁ ସୁଖ ପ୍ରାପ୍ତି ହୁଏ ନାହିଁ। ବରଂ ଗଧ, କୁକୁର, ମାଙ୍କଡ଼ ଠାରୁ ମାଗି ଆଣିଥିବା ଆୟୁର ପରିଣାମ ପରି ମଣିଷକୁ ଦିନେ ନା ଦିନେ ଅନୁତାପ କରିବାକୁ ପଡ଼େ। ଜୟ ଜଗନ୍ନାଥ।